ମରଣକୁ ମାତ୍ ଦେଇ ଦୃଢ଼ ବିଶ୍ୱାସର ସହ ଜୀବନ ଆଡ଼କୁ ପାଦ ବଢ଼ାଉଛନ୍ତି ବିଶ୍ୱାସ କୁମାର। ପଛରେ ଅଗ୍ନିପିଣ୍ଡୁଳା ପାଲଟି ଯାଇଥିବା ଏୟାର ଇଣ୍ଡିଆର ବୋଇଂ ବିମାନ। କ୍ରାସ୍ ପରେ ବିସ୍ଫୋରଣ ଘଟି ହୁତ୍ ହୁତ୍ ହୋଇ ଜଳୁଛି ପ୍ଲେନ୍। ତା ଭିତରୁ ଦମ୍ଭର ସହ ବାହାରି ପାଇଛନ୍ତି ଦ୍ୱିତୀୟ ଜନ୍ମ। ଇଏ ସେହି 11A ସିଟ୍ର ଭାଗ୍ୟବାନ ଯାତ୍ରୀ ବିଶ୍ୱାସ କୁମାର ରମେଶ, ଭାରତୀୟ ବଂଶୋଦ୍ଭବ ବ୍ରିଟିଶ ନାଗରିକ। ଦୁର୍ଘଟଣାରେ 242 ଜଣଙ୍କ ମଧ୍ୟରୁ ଏକମାତ୍ର ଜୀବିତ ଯାତ୍ରୀ। ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନ ବୋଇଂ ଡ୍ରିମ୍ ଲାଇନର ଦୁର୍ଘଟଣାର 5 ଦିନ ପରେ ସାମ୍ନାକୁ ଆସିଛି ଏ ନୂଆ ଭିଡିଓ, ଯେଉଁଥିରେ ଦୁର୍ଘଟଣାସ୍ଥଳରୁ ବାହାରକୁ ଆସୁଛନ୍ତି ବିଶ୍ୱାସ ଏବଂ ଜଣେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରୁଥିବା ଦେଖାଯାଉଛି। କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା ବିମାନ? ଏତେ ବଡ଼ ଦୁର୍ଘଟଣା ପଛର କାରଣ କ'ଣ? 24 ଘଣ୍ଟିଆ ଅହରହ ତଦନ୍ତ ଭିତରେ ଉଦ୍ଧାର ହୋଇଛି ଦୁର୍ଘଟଣାଗ୍ରସ୍ତ ବିମାନର ଦ୍ୱିତୀୟ ବ୍ଲାକ୍ ବକ୍ସ, ଯେଉଁଥିରେ ରହିଛି କକପିଟ୍ ଭଏସ୍ ରେକର୍ଡର। ତଦନ୍ତକାରୀ ଟିମ୍ ଏହା ସ୍ପଷ୍ଟ କରିଥିବା ବେଳେ ଖୁବ୍ ଶୀଘ୍ର ଦୁର୍ଘଟଣା ପଛର ସମ୍ଭାବ୍ୟ କାରଣ ଜଣାପଡ଼ିବା ଆଶା କରାଯାଉଛି। ପୂର୍ବରୁ ବିମାନର ଭଗ୍ନାବଶେଷ ତଳୁ ଗୋଟିଏ ବ୍ଲାକ୍ ବକ୍ସ ମିଳିଥିଲା। ଦୁଇଟି ଯାକ ବ୍ଲାକ୍ ବକ୍ସ ମିଳିଥିବାରୁ ତଦନ୍ତରେ ଏହା ସହାୟକ ହେବ। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବି ଏବେ ବ୍ଲାକ୍ ବକ୍ସ ଡାଟାକୁ ଡିକୋଡ୍ କାମ ଆରମ୍ଭ କରିଛି। ଡିଜିସିଏ ଏବଂ ଆଇବି ଅଧିକାରୀ ମଧ୍ୟ ଯାଞ୍ଚ କାମରେ ଲାଗିଛନ୍ତି। ସେପଟେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ବୋଇଂ ଟିମ୍।
इस पूरे ऑपरेशन में 150 या 148 से स्टार्ट किए तो तकरीबन 4 घंटे के अंदर पूरी स्थिति को कंट्रोल में किया गया, पूरी फायर फाइटिंग कर दी गई।
ଏପଟେ ଡିଏନ୍ଏ ପରୀକ୍ଷା ପରେ ଏଯାଏଁ ମିଳିସାରିଛି 120 ମୃତକଙ୍କ ପରିଚୟ। ପରିବାରବର୍ଗଙ୍କୁ ସେମାନଙ୍କ ମରଶରୀର ହସ୍ତାନ୍ତର କରାଯାଇଛି। ପୂର୍ବରୁ ଜାଣିଥିଲେ ସୁଦ୍ଧା ମରଶରୀର ନେବା ବେଳକୁ ଆତ୍ମୀୟଙ୍କ ଆଖିରୁ ଝରି ଆସୁଥିଲା ଲୁହ, କୋହରେ ଫାଟି ପଡୁଥିଲା ଛାତି। ବିମାନ ଦୁର୍ଘଟଣାରେ ଆହତ 51 ଜଣଙ୍କ ଭିତରୁ 38 ଜଣ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ବାକି 13 ଜଣଙ୍କର ଚିକିତ୍ସା ଜାରି ରହିଛି।
3 डेड बॉडी ऐसी थी कि जो वैसे आइडेंटिफिकेशन कि उसमें बॉडी पार्ट कम जला हुआ था, उसमें पायलट, को पायलट और उनके जो चीफ जो था एयर क्रू मेंबर्स उसी का था। बाकी सब जो डेड बॉडीज थी उसमें इतनी सारी जली हुई बॉडीज थी, तो उसके अंदर हमें डीएनए सैंपल लेना बहुत ज़रूरी था।
ଅନ୍ତିମ ଯାତ୍ରାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଡିଏନ୍ଏ ଟେଷ୍ଟ ପରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପରିଚୟ ସ୍ପଷ୍ଟ ହୋଇଥିଲା। ଏହାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା ମରଶରୀର। ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ବାସଭବନକୁ ଛୁଟି ଆସିଥିଲେ ବନ୍ଧୁବାନ୍ଧବ ଏବଂ ସମ୍ପର୍କୀୟ। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସମେତ ବହୁ ମନ୍ତ୍ରୀ, ବିଧାୟକ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ବି ଶ୍ରଦ୍ଧାଞ୍ଜଳି ଜଣାଇବା ପରେ ରାଜକୋଟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ये दुख की घड़ी न सिर्फ हमारे परिवार के लिए है, पर बाकी 270-280 परिवारों के लिए भी तो आपत्तिजनक समय है। ये ईश्वर मैं प्रार्थना करता हूँ कि वो सभी आत्माओं को मोक्ष प्राप्त करें।
ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 274 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଅଛନ୍ତି 241 ଜଣ ବିମାନ ଯାତ୍ରୀ ଏବଂ crew member. Bureau report, OTV.